ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରାକ୍ ବଜେଟ୍ ମିଟିଂ। ତ ଏଇ ବଜେଟ୍ ମିଟିଂରେ କ'ଣ ସବୁ ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେତେ ଟଙ୍କାର ବଜେଟ୍ ରହିଛି, ଏଇ ବଜେଟ୍ ଆଲୋଚନାରେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ କିଛି ଆଲୋଚନା ରହିଛି କି ନା ନାହିଁ, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ପ୍ରାକ୍ ବଜେଟ୍ ମିଟିଂ ରହିଛି ତା ଉପରେ କ'ଣ ଆଲୋଚନା ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିନେବା। ତ ଦେଖନ୍ତୁ, ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ, ଆଜି ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ରହିଛି। ଅର୍ଥାତ୍ ଫେବୃଆରୀରେ ଯେଉଁ ରାଜ୍ୟ ବଜେଟ୍ ଅଧିବେଶନ ହେବାର ଅଛି, ସେଥିପାଇଁ ତା ପୂର୍ବରୁ ଗୋଟେ ବଜେଟ୍ ପରାମର୍ଶ ବୈଠକ ଡକାଯାଇଛି, ଯେଉଁଟାକି ପିଏସି କମିଟି ଅଧ୍ୟକ୍ଷଙ୍କର ଅସନ୍ତୋଷ ରହିଛି। ସର୍ବଦଳୀୟ ବୈଠକ ଡାକିବା କଥା। ନରସିଂହ ସମସ୍ତଙ୍କ ମତାମତକୁ ନେଇ ବଜେଟ୍ ପ୍ରସ୍ତୁତ ହୁଏ ବୋଲି ଶଶିଭୂଷଣ କହିଛନ୍ତି। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ପକ୍ଷରୁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୁଏ। ଏହି କ୍ରମରେ ଶୁକ୍ରବାର ରାଜ୍ୟ ଅତିଥି ଭବନରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହେବ। ହେଲେ ଏହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପବ୍ଲିକ ଆକାଉଣ୍ଟ କମିଟି ଅଧ୍ୟକ୍ଷ ମୋହନ ମାଝୀ କିମ୍ବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ବଜେଟ୍ ପୂର୍ବରୁ ଯେଉଁ ମତାମତ ସଂଗ୍ରହ କରୁଛନ୍ତି, ତାହା କେବଳ କିଛି ସୀମିତ ଲୋକଙ୍କୁ ନେଇ କର୍ପୋରେଟ୍ ଢାଞ୍ଚାରେ ହେଉଛି। ଗୃହରେ ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ବେଳେ କହୁଛନ୍ତି ଯେ ସମସ୍ତଙ୍କ ପରାମର୍ଶକୁ ଆଧାର କରି ବଜେଟ୍ ପ୍ରସ୍ତୁତ ହେଉଛି। ଏହା କେବଳ ଡାହା ମିଛ। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ବିଶେଷଜ୍ଞଙ୍କୁ ନେଇ ଏହି ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ବୈଠକ ଅନୁଷ୍ଠିତ ହେବ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ବଜେଟ୍ ପରାମର୍ଶ ବୈଠକକୁ ନେଇ ଶ୍ରୀ ମାଝୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ସବୁ ଏମିତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କରାଯାଉଛି। ବାସ୍ତବରେ କିନ୍ତୁ ସଚିବଙ୍କ ପ୍ରସ୍ତାବ ଅନୁଯାୟୀ ବଜେଟ୍ ହେବ। ପ୍ରତିବର୍ଷ ବଜେଟ୍ ନାଁରେ ଏସବୁ ଭେଳିକି କରାଯାଉଛି। ଯଦି ସବୁ ବର୍ଗର ଲୋକଙ୍କୁ ବୈଠକକୁ ଡକାଯାଆନ୍ତା, ତେବେ ବଜେଟ୍ ଲୋକାଭିମୁଖୀ ହୋଇପାରନ୍ତା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଏହି ପ୍ରସଙ୍ଗ ମୁଁ ବାରମ୍ବାର ଗୃହରେ ଉଠାଇଛି। ସରକାର ଯେଉଁ ବଜେଟ୍ ପ୍ରସ୍ତୁତ କରନ୍ତି, ତାହା କେବଳ ଫର୍ମାଲିଟି। ବୈଠକକୁ ମୋତେ ଡକାଯାଏ ନାହିଁ। ନିକଟରେ ହକି ବିଶ୍ୱକପ୍ ପାଇଁ ଯେଭଳି ସର୍ବଦଳୀୟ ବୈଠକ ଡକାଗଲା, ଠିକ୍ ସେହିପରି ସବୁ କାର୍ଯ୍ୟକ୍ରମରେ ବୈଠକ ଡକାଗଲେ ସମସ୍ତ ସହଭାଗିତାରେ ଭଲ ବଜେଟ୍ ହୋଇପାରନ୍ତା। ବଜେଟ୍ରେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି। ରାଜ୍ୟର ଏକ ଚତୁର୍ଥାଂଶ ଲୋକ ପଶ୍ଚିମ ଓଡ଼ିଶାରେ ରହିଥିଲେ ହେଁ ସମୁଦ୍ରକୁ ଶଙ୍ଖେ ସଦୃଶ 200 କୋଟିର ବ୍ୟବସ୍ଥା କରାଯାଉଛି। 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟିର ବଜେଟ୍ ସରକାର ପ୍ରସ୍ତୁତ କରୁଛନ୍ତି, ମାତ୍ର ପଶ୍ଚିମ ଓଡ଼ିଶା ପାଇଁ ସେଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନାହିଁ। ଅନ୍ୟପକ୍ଷରେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ବଜେଟ୍ ଆଲୋଚନା ପାଇଁ ମୋତେ ନିମନ୍ତ୍ରଣ ରହିଛି। ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍, ଇମେଲ୍, SMS ଜରିଆରେ ସବୁ ବର୍ଗଙ୍କ ଠାରୁ ମତାମତ ସଂଗ୍ରହ କରାଯାଉଛି। କୃଷକ ଓ ଅନ୍ୟାନ୍ୟ ବର୍ଗଙ୍କୁ ଯଦି ସ୍ୱତନ୍ତ୍ର ଭାବେ ସାମିଲ କରାଯାଆନ୍ତା, ତେବେ ବଜେଟ୍ ଭଲ ହୁଅନ୍ତା ବୋଲି ଶ୍ରୀ ବେହେରା କହିଛନ୍ତି। ତ ଆଜି ବଜେଟ୍ରେ ଆପଣଙ୍କର ଆଶା କରାଯାଉଛି ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର ରହିବ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମଧ୍ୟ ରହିବ ବୋଲି ଯାହା ଆପଣଙ୍କର ସୂଚନା ମିଳୁଛି। ତ ଦେଖନ୍ତୁ, ଫେବୃଆରୀରେ ରାଜ୍ୟ ବଜେଟ୍ ଅଧିବେଶନ ରହିଛି, ସେ ନେଇ ନ୍ୟୁଜ୍ରେ ମଧ୍ୟ ଆପଣଙ୍କର ଆସିଛି। ଆସନ୍ତା ଫେବୃଆରୀ 2 ସପ୍ତାହ ଦ୍ୱିତୀୟ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିଲାଗି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୁଏ। ଏହି କ୍ରମରେ ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ଦୁଇଟି ପର୍ଯ୍ୟାୟରେ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହେବ। ହେଲେ ଏହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ପବ୍ଲିକ ଆକାଉଣ୍ଟ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ବଜେଟ୍ ପୂର୍ବରୁ ଯେଉଁ ମତାମତ ସଂଗ୍ରହ କରୁଛନ୍ତି, ତାହା କେବଳ କିଛି ସୀମିତ ଲୋକଙ୍କୁ ନେଇ କର୍ପୋରେଟ୍ ଢାଞ୍ଚାରେ ହେଉଛି। ଗୃହରେ ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ବେଳେ କହୁଛନ୍ତି ଯେ ସମସ୍ତଙ୍କ ପରାମର୍ଶକୁ ଆଧାର କରି ବଜେଟ୍ ପ୍ରସ୍ତୁତ ହେଉଛି, ଏହା କେବଳ ଡାହା ମିଛ ବୋଲି ଆପଣଙ୍କର ଦାବି କରିଛନ୍ତି। ତ ଏଇ ଯେଉଁ ଆପଣଙ୍କର ବଜେଟ୍ ରହିଛି, ଆପଣଙ୍କର ଯେଉଁ ମିଟିଂ ରହିଛି, ଏହା ହେଉଛି ପ୍ରାକ୍ ବଜେଟ୍ ମିଟିଂ। ତ ଏଇ ମିଟିଂରୁ ମଧ୍ୟ ଆପଣଙ୍କର ସ୍ପଷ୍ଟ ହେଇଯିବ ଯେ ଶିକ୍ଷକ ଏବଂ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ'ଣ ରହିଛି କି ନା ନାହିଁ। ତା ସହିତ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତାପରେ ଦେଖନ୍ତୁ, ବଡ଼ ଖବର, ଆପଣଙ୍କର ଯେଉଁ ଷ୍ଟିଅରିଂ କମିଟିର ମେମ୍ବର ରହିଛନ୍ତି ସୁନୀଲ ସାର୍, ସେ ଆପଣଙ୍କର ଗୋଟେ ପୋଷ୍ଟ କରିଛନ୍ତି। HPC ଆଲୋଚନାକୁ ସକ୍ରିୟାତ୍ମକ ଆଶା କରି କିଛି ସପ୍ତାହ ସମ୍ମାନର ସହ ଅପେକ୍ଷା ପରେ ଏହି ବାର୍ତ୍ତାଟି ଦେଇଛନ୍ତି। ଗୋଟିଏ କିମ୍ବା ଦୁଇଟି ବୈଠକ ବସିପାରେ, ସୂତ୍ରରୁ ସୂଚନା ମିଳିଛି ବୋଲି ଆପଣଙ୍କର କହିଛନ୍ତି। ବିନମ୍ର ନିବେଦନ, ଶୀଘ୍ର ସମାଧାନ ହେଉ ବୋଲି। ତ ଆଜିକାର ଯେଉଁ ପ୍ରାକ୍ ବଜେଟ୍ ମିଟିଂ ରହିଛି, ସେଥିରୁ ମଧ୍ୟ ଆଶା କରାଯାଉଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଶୁଭ ଖବର ରହିଥାଉ ବୋଲି। ତାପରେ ଦେଖନ୍ତୁ, NPS pension a magic dear। ଏଥିରେ ଆପଣଙ୍କର ଯେଉଁ contrast between some NPS pensioner of Indian Railway Department and the quantum of pension they would have got under the defined pension scheme after seventh pay CPC। ପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ଡେଜିଗ୍ନେସନ୍ ଦିଆଯାଇଛି, ଯେଉଁ ଟ୍ରାକମ୍ୟାନ୍, ଟିଚର, ହେଲ୍ପର, ପିଅନ୍ ଆଉ TTI ଦିଆହେଇଛି। ଇୟର୍ ଅଫ୍ ସର୍ଭିସ୍ 13 ବର୍ଷ, 13 ବର୍ଷ, 14 ବର୍ଷ, 14 ବର୍ଷ, 11 ବର୍ଷ। ତ ବେସିକ୍ ରହିଛି 46,000। ତ ଓଲ୍ଡ ପେନ୍ସନ୍ରେ ସେ ପାଉଛନ୍ତି 23,100, କିନ୍ତୁ NPSରେ ପାଉଛନ୍ତି 2706। 60% ହିସାବରେ ଦେଖିବାକୁ ଗଲେ 7,53,061 ଟଙ୍କା ପାଉଛନ୍ତି। 40% ହେଉଛି 5,02,040 ଟଙ୍କା। ସେଭଳିଆ ଯେଉଁ ଟ୍ରାକ୍ ମେଣ୍ଟେନାନ୍ସ ଯେଉଁ ରହିଛି, ତାଙ୍କର ଯେଉଁ ପେନ୍ସନ୍ ଦେଖିବାକୁ ଗଲେ 14,350 ହେଉଛି, ଆଉ NPS ଅଣ୍ଡରରେ ଗଲେ 2089 ଟଙ୍କା ପାଉଛନ୍ତି। 60% ହିସାବରେ 4,17,223 ଟଙ୍କା। ସେଇଭଳିଆ 40% ହିସାବରେ 2,78,148 ଟଙ୍କା। ହେଲ୍ପର ପାଇଁ 14 ବର୍ଷ ଚାକିରି କରିଛନ୍ତି, ତ ତାଙ୍କର ପେନ୍ସନ୍ ରହିଛି 14,000 ଓଲ୍ଡ ପେନ୍ସନ୍ ହିସାବରେ, NPSରେ 1593, ଆଉ ସେ ପାଉଛନ୍ତି 60% ହିସାବରେ 4,50,069 ଟଙ୍କା, 40% ହିସାବରେ 3 ଲକ୍ଷ 46 ଟଙ୍କା। ସେଭଳିଆ ପିଅନ୍, କ୍ୟାରେଜ୍ ୱାର୍କର୍ସ ଯେଉଁମାନେ ରହିଛନ୍ତି, ତାଙ୍କର ରହୁଛି ଓଲ୍ଡ ପେନ୍ସନ୍ ହିସାବରେ 13,800, ନ୍ୟୁ ପେନ୍ସନ୍ରେ 1485। 60% ହିସାବରେ 4,19,570, 40% ହିସାବରେ 2,79,913। ସେଭଳିଆ TTI ଯିଏ ରହିଛନ୍ତି, ତାଙ୍କର ବେସିକ୍ ଥିଲା 39,900, ତ ଓଲ୍ଡ ପେନ୍ସନ୍ ହିସାବରେ 19,950, ଆଉ NPSଟା ଦେଇନାହିଁ, not yet given. ଯେଉଁ 60% ହିସାବରେ ଦେଖିତେ ଗଲେ 5,08,348 ଟଙ୍କା। ସେଭଳିଆ 40% ରହୁଛି 3,38,898 ଟଙ୍କା। ତାପରେ ଦେଖନ୍ତୁ, ରାଜସ୍ୱ ସଂଗ୍ରହ ଲକ୍ଷେ କୋଟି ଟପିଲା, ନିଜସ୍ୱ ଟିକସରେ 13.51 ପରସେଣ୍ଟେଜରେ ବୃଦ୍ଧି। ତ ରାଜ୍ୟରେ ଯେଉଁ ଟିକସ ସଂଗ୍ରହ କରାଯାଉଛି, ସେଥିରେ ବୃଦ୍ଧି ହେଇଛି। ତାପରେ ଦେଖନ୍ତୁ, ସବୁ ସ୍କୁଲ ପାଇଁ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ଓଡ଼ିଶା ଅଭିଭାବକ ମହାସଂଘର ଦାବି। କରୋନା ପାଇଁ ପିଲାଙ୍କ ପାଠପଢ଼ାରେ ଗୁରୁତର ବ୍ୟତିକ୍ରମ ସୃଷ୍ଟି ହୋଇଥିଲା, ଏପରିକି ଶିକ୍ଷାବର୍ଷ ମଧ୍ୟ ବଦଳି ଯାଇଥିଲା। ନୂତନ ଶିକ୍ଷାବର୍ଷ ପାଠପଢ଼ାରେ ବ୍ୟତିକ୍ରମ ସୃଷ୍ଟି ହୋଇଥିଲା। ଏବେ ସ୍ଥିତିରେ ସୁଧାର ଆସିବା ସହ ପାଠପଢ଼ା, ପରୀକ୍ଷା ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି। ହେଲେ ବିଭିନ୍ନ ବର୍ଗର ସ୍କୁଲ ପାଇଁ ଶିକ୍ଷାବର୍ଷ ଅଲଗା ରହିଥିବାରୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସବୁ ସ୍କୁଲ ପାଇଁ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେଉ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ନିଜେ ଦାବିକୁ ପୂରଣ ପୁଣି ଦୋହରାଇଛନ୍ତି। ଶିକ୍ଷାର ବାସ୍ତବ ଚିତ୍ର 4 ତାରିଖ ସଂସ୍କରଣରେ ପ୍ରକାଶିତ ପ୍ରବନ୍ଧ ଶିକ୍ଷା କ୍ଷେତ୍ରରେ ଅପରିଣାମଦର୍ଶିତାରେ ଲେଖକ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବାସ୍ତବ ତଥା ବିକଳ ଚିତ୍ର ଉପସ୍ଥାପନ କରିଛନ୍ତି। ଶୁଣାଯାଏ ଯେ ରାଜ୍ୟର ଶିକ୍ଷାର ବିକାଶ ଦାୟିତ୍ୱ ଏବେ ବହୁ ଅଣ ଓଡ଼ିଆ ସଂସ୍ଥାମାନଙ୍କ ଉପରେ ନ୍ୟସ୍ତ ରହିଛି। ବିଭିନ୍ନ ନାମରେ ପରୀକ୍ଷା ନିରୀକ୍ଷା ଚାଲିଛି। ଫଳାଫଳ ସଚେତନ ଅଭିଭାବକ ଅନୁଭବ କରୁଥିବେ। ଏ ବିଷୟରେ ଅଧିକ ତଥ୍ୟଭିତ୍ତିକ ଅନୁଶୀଳନ ହେବା ଆବଶ୍ୟକ। ରାଜ୍ୟର ଶିକ୍ଷାବିତ୍, ବିଶେଷ କରି ଶିକ୍ଷକ ସଂଘଗୁଡ଼ିକ ଏ ଦିଗରେ ବିଶେଷ ଭୂମିକା ଗ୍ରହଣ କରିବା ଆବଶ୍ୟକ ବୋଲି ଆପଣଙ୍କର ପ୍ରକାଶ ପାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।